ମୁଁ କୁମାରୀ ଲକ୍ଷ୍ମୀପ୍ରିୟା ପରିଡ଼ା। ମୋର ଏକ ପ୍ରବନ୍ଧ ଯାହାର ଶୀର୍ଷକ ହେଉଛି ମହାଭାରତ, ଆଜି ତାକୁ ପାଠ କରି ଶୁଣାଉଛି। ଇତିହାସରୁ ଆଜି ଯାଏଁ, ମାୟା ସଭ୍ୟତାର ଡାଏରୀରୁ ମାଦଳା ପାଞ୍ଜି ଯାଏଁ ଅନେକ ଐତିହ୍ୟ ଆଜି ବି ଲୋକ ମସ୍ତିଷ୍କରେ ଜୀବିତ। ଖଚର ଚଞ୍ଚୁ ଫଳକୁ ଅଧିକ ମିଷ୍ଟ କଲା ଭଳି କବିଙ୍କ ଲେଖନୀ କେତେ କେତେ କାବ୍ୟ ଦେହରେ ଜୀବନ ସଞ୍ଚାର କରିଛି, ତାର ହିସାବ ନାହିଁ। ଏହାର ଗୋଟିଏ ପ୍ରମୁଖ ଦୃଷ୍ଟାନ୍ତ ହେଉଛି ମାଟିର ମହାକବି ସାରଳା ଦାସଙ୍କ ଓଡ଼ିଆ ମହାଭାରତ। ଏ ମହାକାବ୍ୟକୁ ପଢ଼ିଲେ ପାଠକ ବାସ୍ତବରେ ସେ କ୍ଷେତ୍ରରେ ନିଜର ଉପସ୍ଥିତି ସ୍ୱତଃ ଅନୁଭବ କରିଥାନ୍ତି। କିନ୍ତୁ ବାସ୍ତବରେ କୌଣସି ପାଣ୍ଡବ, କୌରବ କି କୌଣସି ମହାଭାରତର ସୂତ୍ରପାତ ହୋଇନଥିଲା ଏ ଭୂମିରେ। ଏହା ବାସ୍ତବରେ ମଣିଷ ଅଙ୍ଗର ବିଭିନ୍ନ ତତ୍ତ୍ୱର ତୁଳନା ମାତ୍ର। ମହାଭାରତରେ ସର୍ବବୟୋଜ୍ୟେଷ୍ଠ ପିତାମହ ହେଉଛନ୍ତି ମଣିଷର ଜିଦି, ଯେ କି ନିଜର ଯେକୌଣସି ପ୍ରତିଜ୍ଞା ପୂରଣ ପାଇଁ ଯେକୌଣସି ଅନ୍ୟାୟ ତଥା ଅଧର୍ମକୁ ପ୍ରଶ୍ରୟ ଦେବାକୁ ବାଧ୍ୟ ହୋଇପଡ଼ନ୍ତି। ଧୃତ ବୋଲନ୍ତେ ଦୁଷ୍ଟ ଓ ରାଷ୍ଟ୍ର ବୋଲନ୍ତେ ଶରୀର, ଅର୍ଥାତ୍ ଶରୀର ମଧ୍ୟରେ ସବୁଠୁ ଧୃତ ହେଉଛନ୍ତି ଧୃତରାଷ୍ଟ୍ର। ସେ ଅନ୍ଧ। ତାଙ୍କ ପତ୍ନୀ ଗାନ୍ଧାରୀଙ୍କର ଆଖି ଥାଇ ବି ସେ ଅନ୍ଧ। ତେଣୁ ଅନ୍ଧଙ୍କଠାରୁ ଜନ୍ମ ହେବା ହେତୁ 100 କୌରବ ଅର୍ଥାତ୍ 100 ପ୍ରବୃତ୍ତି ମଧ୍ୟ ଅନ୍ଧ। ତେଣୁ ସେମାନେ ଅନ୍ୟାୟ ଓ ଅଧର୍ମରେ ଲିପ୍ତ ହୋଇଥାନ୍ତି। ଶତ୍ରୁ କୁରୁକୁଳ ନିପାତ ଶକୁନିଙ୍କର ଲକ୍ଷ୍ୟ। ଶକୁନି ଅର୍ଥ ମନୋବଳ, ଅର୍ଥାତ୍ 100 ପ୍ରବୃତ୍ତିର ନିପାତ ପାଇଁ ଦୃଢ଼ ମନୋବଳ ଏକାନ୍ତ ଅପରିହାର୍ଯ୍ୟ। ଦ୍ରୁ ବୋଲନ୍ତେ ବୃକ୍ଷ ଓ ପଦ ବୋଲନ୍ତେ ପାଦ। ମନୁଷ୍ୟ ଶରୀର ରୂପକ ବୃକ୍ଷରେ ପାଦ ହେଉଛି ଦ୍ରୁପଦ। ଦ୍ରୋଣ ହେଉଛନ୍ତି ବୃକ୍ଷର ଏକ କୋଣ। ତେଣୁ ଦ୍ରୋଣ ଓ ଦ୍ରୁପଦ ଦୁଇ ମିତ୍ର। ଦ୍ରୁପଦରେ ଶ୍ରେଷ୍ଠ ଇ ଅର୍ଥାତ୍ ଦ୍ରୌପଦୀ, ଯିଏ ହେଉଛନ୍ତି କୁଣ୍ଡଳିନୀ ଶକ୍ତି, ଯେ ଶରୀର ଅର୍ଥାତ୍ ମହାଭାରତର ଏକ ମୁଖ୍ୟ ଶକ୍ତି କେନ୍ଦ୍ର, ଯେ ଯୋଗକୈନ୍ଦ୍ରିକ ଜ୍ଞାନ ଅଗ୍ନିରୁ ଜନ୍ମ, ସେଥିପାଇଁ ତାଙ୍କ ନାମ ଯାଜ୍ଞସେନୀ। ତାଙ୍କ ସହିତ ଜନ୍ମ ହୋଇଥିଲେ ଧୃଷ୍ଟଦ୍ୟୁମ୍ନ। ଶରୀରରେ ରହିଥିବା ଧୃଷ୍ଟ ତଥା କୁପ୍ରବୃତ୍ତିକୁ ପବନ ଦ୍ୱାରା ଦମନ କରିବା ତାଙ୍କ ଜନ୍ମର ଉଦ୍ଦେଶ୍ୟ। ଏବେ ପ୍ରଶ୍ନ ଆସିପାରେ, ଏଠାରେ ପବନ ପୁଣି କିଏ? ଶରୀରରେ ପ୍ରବାହିତ ପଞ୍ଚବାୟୁ, ଯାହାକୁ ଆମେ ପବନ କହିପାରିବା, ସେ ପଞ୍ଚବାୟୁ ଯଥା ପାନ, ଅପାନ, ସମାନ, ଉଦାନ, ବ୍ୟାନ, ଯାହା ପାଞ୍ଚ ପାଣ୍ଡବଙ୍କ ସହ ତୁଳନୀୟ। ଫୁଲର ସମାହାର ଯେମିତି ଈଶ୍ୱରଙ୍କ ପାଖେ ଲାଗିବା ପାଇଁ ଆବଶ୍ୟକତା ରହିଥାଏ ଏକ ସୂତାର, ଠିକ୍ ସେମିତି ଏହି ପାଞ୍ଚ ବାୟୁର ସଂଯୋଗର ସହାୟତା କରେ କୁଣ୍ଡଳିନୀ ଶକ୍ତି। ଅର୍ଥାତ୍ ପଞ୍ଚୁ ପାଣ୍ଡବଙ୍କୁ ମନ୍ଦାର ଫୁଲର ପାଞ୍ଚ ପାଖୁଡ଼ା ସମ ଏକତ୍ର ରଖିବା ପାଇଁ ଦ୍ରୌପଦୀଙ୍କୁ ସେମାନଙ୍କୁ ବିବାହ କରି ବୃନ୍ତର ଭୂମିକା ଗ୍ରହଣ କରିବାକୁ ପଡ଼ିଥିଲା। ପଞ୍ଚବାୟୁକୁ ମଧ୍ୟ ପାଞ୍ଚ ମନ ସହ ତୁଳନା କରାଯାଇପାରେ। ପାଞ୍ଚ ମନ ଯେବେ କୁଣ୍ଡଳିନୀ ଶକ୍ତି ବଳରେ ମୌନ ହୋଇଯାଆନ୍ତି, ଅର୍ଥାତ୍ ଏକ ମନ ହୋଇଯାଆନ୍ତି, ସେତେବେଳେ ପବନ ଦ୍ୱାରା ଧୃଷ୍ଟ ଦମନ କରିବା ସହଜ ହୋଇପଡ଼େ। ଠିକ୍ ସେତିକି ବେଳେ ଆରମ୍ଭ ହୁଏ ବିନାଶର ପର୍ବ, ଅର୍ଥାତ୍ ଶରୀର ରୂପକ ଧର୍ମକ୍ଷେତ୍ର କୁରୁକ୍ଷେତ୍ର ବା କର୍ମକ୍ଷେତ୍ରରେ ଧର୍ମ ଅଧର୍ମ ପରସ୍ପରର ମୁହାଁମୁହିଁ ହୋଇ ଛିଡ଼ା ହୋଇଥାନ୍ତି। ସେତେବେଳେ ଏହି ଯୁଦ୍ଧରେ ବିଜୟୀ ହେବା ପାଇଁ ଆବଶ୍ୟକ ଜ୍ଞାନ ଓ ଭକ୍ତି। ଏବେ ଆଲୋଚନାର ପ୍ରସଙ୍ଗ ହେଉଛି ଜ୍ଞାନ ଓ ଭକ୍ତି। ତେବେ ଏଠାରେ କୃଷ୍ଣ କିଏ? କୃଷ୍ଣର ଆକ୍ଷରିକ ଅର୍ଥ ହେଉଛି ଆକର୍ଷୟତି ଇତି କୃଷ୍ଣ, ଅର୍ଥାତ୍ ଯେ ଆକର୍ଷଣର ମୂଳବିନ୍ଦୁ ଅଟନ୍ତି, ଯେ କି ଭକ୍ତିର ଅନୁପମ ମୂର୍ତ୍ତି ଏବଂ ଭକ୍ତି ହିଁ ସର୍ବ ଆକର୍ଷଣର ମୂଳବିନ୍ଦୁ। ଅର୍ଜନ କରୋତି ଇତି ସଃ ଅର୍ଜୁନ, ଅର୍ଥାତ୍ ଯେ ଅର୍ଜନ କରନ୍ତି ସେ ଅର୍ଜୁନ। ଅର୍ଜନ ତ ସର୍ବଦା ଜ୍ଞାନକୁ କରାଯାଇଥାଏ, ଯାହା ଭକ୍ତି ମାଧ୍ୟମରେ ପ୍ରକାଶିତ ହୁଏ। ତତ୍ପଶ୍ଚାତ୍ ମହାରଥୀ ଜ୍ଞାନର ରଥରେ ଭକ୍ତି ହିଁ ସାରଥୀ ହୋଇ ତାର ପରିଚାଳନା କରନ୍ତି। ଏତଦ୍ୱାରା ଅଧର୍ମ ଉପରେ ଧର୍ମର ବିଜୟ ଅନିବାର୍ଯ୍ୟ ହୋଇପଡ଼େ। ଠିକ୍ ଏହିପରି ପ୍ରତ୍ୟେକ ମଣିଷ ଭକ୍ତିର ମାର୍ଗଦର୍ଶନରେ ହିଁ ଜ୍ଞାନ ଆହରଣ କରି ତାର ଅଧିକାରୀ ହୋଇ ନିଜ ଶରୀରର କୁପ୍ରବୃତ୍ତିକୁ ଯଥା ରାଗ, ହିଂସା, ଦ୍ୱେଷ, କ୍ରୋଧ ଆଦିକୁ ଦୂର କରି ଦୟା, କ୍ଷମା, ଧୈର୍ଯ୍ୟର ପ୍ରତିଷ୍ଠା କରିପାରିବେ। ତାହା ତା ପାଇଁ ମହାଭାରତର ଅସଲ ବିଜୟ। ଧନ୍ୟବାଦ।